ପୁଷ୍ପାଳକ ସେବାର ଗୋଟେ ସେବା ସମର୍ପିତ ବହୁତ ଅଲଗା, ଯେହେତୁ ଆମେ ଶ୍ରୀଅଙ୍ଗ ସହିତ ଅଙ୍ଗ ସହିତ ଅଙ୍ଗ ଯୋଡ଼ି ଥାଉ। ସଂସାରରେ ଶ୍ରେଷ୍ଠ ହେଲା ମହାପ୍ରଭୁ, ଆମେ ତାଙ୍କ ଦାସଠୁ ବି ଦାସ। ସେଇ ହିସାବରେ ଆମେ ମହାପ୍ରଭୁଙ୍କର ପୁଷ୍ପାଳକ ସେବା କରିଥାଉ। ମସ୍ତକରେ ମହାପ୍ରଭୁ ଚନ୍ଦ୍ରିକା, ତିଲକ, ତାପରେ ଆସିବେ ଅଧରମାଳ, ପଦକ, ଆଡ଼କାନି, କୁଣ୍ଡଳ, କରପଲବ, ହୁଦପଦକ, ତା ତଳକୁ ଶ୍ରୀପହର, ଶ୍ରୀପହର ମାଳ, ସୁବାସିତ ମାଳ, ସମସ୍ତ ମାଳ ନଗେଇ ସାରିଲା ପରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ହୁଏ। ମୁଁ ଜଣେ ବ୍ୟକ୍ତିଗତ ଭାବେ ପୁଷ୍ପାଳକ ସେବକ। ମୋର ପ୍ରତିଦିନ କାମ ହେଲା ମହାପ୍ରଭୁଙ୍କ ଦୁଆର ଖୋଲିବା ପୂର୍ବରୁ ଆସିକରି ଶ୍ରୀମନ୍ଦିରରେ ପହଞ୍ଚିବା। ପ୍ରଥମ ତ ହେଲା, ପ୍ରଥମେ ଶ୍ରୀମନ୍ଦିର ଖୋଲିଲା ପରେ ଆମେ ଭିତରକୁ ଯାଉ। ଭିତରକୁ ଗଲା ପରେ ମଙ୍ଗଳ ଆଳତି ହୁଏ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ମଙ୍ଗଳ ଆଳତି ଆମେ ହିଁ କରିଥାଉ। କଲା ପରେ ସିଂହାସନ ଉପରେ ଚଢ଼ିଥାଉ। ସିଂହାସନ ଉପରେ ଚଢ଼ିବା ପରେ ମହାପ୍ରଭୁଙ୍କର ପ୍ରତିଦିନ ଭଳି ଯେମିତି ଆମର ମଣିଷ ଜୀବନରେ ଆମେ ବେଡ଼୍ ଉପରେ ଶୋଇଥିବା, ଶୋଇଲା ପରେ ଆମେ ସବୁ ବସ୍ତ୍ର କାଢ଼ି ଧୁଆଧୁଇ କରି ଫେରେ ନିଜ ଶରୀରକୁ ସ୍ୱଚ୍ଛ କରିବା, ସେମିତି ମହାପ୍ରଭୁଙ୍କ ପ୍ରତିଦିନ ନିତ୍ୟ ହିଁ ସେୟା। ଆମେ ସେ ଯାହା ଯାହା ମହାପ୍ରଭୁ ପୂର୍ବ ରାତିରେ ଭେଷ ହୋଇଥାନ୍ତି, ତାହା ମହାପ୍ରଭୁଙ୍କର ଓଲାଗି ହୁଏ। ଓଲାଗି ହେଲା ପରେ ମହାପ୍ରଭୁ ନିଜେ ତଡ଼ପ ଉତୁରି ପିନ୍ଧିଥାନ୍ତି। ତଡ଼ପ ଉତୁରି ପିନ୍ଧିବା ପରେ ମହାପ୍ରଭୁଙ୍କ ନୀତିଦିନ କାମ ଅବକାଶ। ଅବକାଶଟି କ'ଣ? ଆଜି ସେବକ ସମାଜ ଭିତରେ ଅବକାଶ ବୋଲି ଜାଣନ୍ତି, କିନ୍ତୁ ମନ୍ଦିର ବାହାରେ ଆମ ଦର୍ଶନାର୍ଥୀମାନେ ଅବକାଶ କ'ଣ ବୋଲି ବୁଝିପାରନ୍ତିନି। ମହାପ୍ରଭୁଙ୍କର ଦନ୍ତ ମାର୍ଜନା କରନ୍ତି, ଜିଭି ଚିରନ୍ତି। ପଞ୍ଚ ଅବତାରରେ ପୂଜାଟା ହିଁ ଅବକାଶ ସରେ, ମାନେ ଦଧି, ଦୁଗ୍ଧ, କ୍ଷୀର, ୟା ଦେହରେ ପଞ୍ଚ ଉପଚାରରେ ଯେଉଁ ଲାଗେ, ସେଇଥିରେ ମହାପ୍ରଭୁଙ୍କର ସ୍ନାନ ହୁଏ। ସ୍ନାନ ହେଲା ପରେ ମହାପ୍ରଭୁ ସିଂହାସନରେ ବାର ଅନୁଯାୟୀ ଭେଷ ହୋଇଥାନ୍ତି। ଭେଷ ହୋଇସାରିଲା ପରେ ଗୋପାଳ ବଲ୍ଲଭ ସରେ। ଗୋପାଳ ବଲ୍ଲଭ ସରିଲା ପରେ ଧୂପ ସରେ। ଧୂପ ସରିବା ପରେ ଫେର ପୁଷ୍ପାଳକ ଆମେମାନେ ଫେର ସିଂହାସନ ଉପରେ ଚଢ଼ୁ। ମହାପ୍ରଭୁଙ୍କୁ ନୀତିଦିନ ପରେ ଫେର ମଇଲମ କରୁ, ଫେର ବସ୍ତ୍ର ଲାଗି କରୁ, ଫେର ଭେଷ କରାଉ। ତାପରେ ଭେଷ ସରିଲା ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ସରେ। ଭୋଗ ମଣ୍ଡପ ସରିବା ପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରେ। ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁଙ୍କର ଫେର ପଛ ଭୋଗ ମଣ୍ଡପ ସରିବା ପରେ ଆମ ସିଂହାସନ ଫେର ପୁଷ୍ପାଳକ ସେବା ମାନେ ଚଢ଼ୁ। ପ୍ରତିଦିନ ପରି ଯେମିତି ମହାପ୍ରଭୁଙ୍କର ମୁଁ କହିଲି, ସକାଳ ଦୁଆର ଖୋଲିବାଠୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ପୁଷ୍ପାଳକ ସେବାର ବିବରଣୀ ବହୁତ ବଡ଼। ମହାପ୍ରଭୁଙ୍କ ଏଇ ସେବା କାର୍ଯ୍ୟ ପାଇଁ ସମସ୍ତେ ସମର୍ପିତ, କିନ୍ତୁ ପୁଷ୍ପାଳକ ସେବାର ଗୋଟେ ସେବା ସମର୍ପିତ ବହୁତ ଅଲଗା, ଯେହେତୁ ଆମେ ଶ୍ରୀଅଙ୍ଗ ସହିତ ଅଙ୍ଗ ସହିତ ଅଙ୍ଗ ଯୋଡ଼ି ଥାଉ। ସେ ସେବା ଭାଗ୍ୟରେ ଥିଲେ ମିଳିଥାଏ। ସେ ସେବା, ସେ କୋଳରେ ଜନ୍ମ ହେବା, ମହାପ୍ରଭୁଙ୍କର ସେତିକି ଆଶୀର୍ବାଦ, ସେତିକି ଦୟା ନଥିଲେ ଆମେ ସେଇ ସେବା କରିବାକୁ ଉପଯୁକ୍ତ ହେଉନାହୁଁ। ଆମର ଏଇ ସେବା କରିବାର ମହତ୍ତ୍ୱ ହେଲା ମହାପ୍ରଭୁଙ୍କର, ମହାପ୍ରଭୁ ହେଲା ଶ୍ରେଷ୍ଠ, ସଂସାରରେ ଶ୍ରେଷ୍ଠ ହେଲା ମହାପ୍ରଭୁ। ଆମେ ତାଙ୍କ ଦାସଠୁ ବି ଦାସ। ସେଇ ହିସାବରେ ଆମେ ମହାପ୍ରଭୁଙ୍କର ପୁଷ୍ପାଳକ ସେବା କରିଥାଉ। ଫେର ସନ୍ଧ୍ୟା ଆଳତି ବଢ଼ିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଭୋଗ ସରେ। ସନ୍ଧ୍ୟା ଧୂପ ଭୋଗ ସରିବା ପରେ, ପାଣି ପଡ଼ିଲା ପରେ ଆମେ ଫେର ପୁଷ୍ପାଳକମାନେ ସିଂହାସନରେ ଚଢ଼ିଥାଉ। ମହାପ୍ରଭୁଙ୍କର ସେ ବସ୍ତ୍ରକୁ କାଢ଼ିଥାଉ। ମହାପ୍ରଭୁଙ୍କୁ ଫେର ନାଗି ଖଣ୍ଡୁଆ ପିନ୍ଧିଥାଉ। ଗୀତି ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲା ପରେ, ମହାପ୍ରଭୁ ଖଣ୍ଡେ ଖଣ୍ଡେ ପିନ୍ଧିଲା ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ବଢ଼େ। ଚନ୍ଦନରେ ମହାପ୍ରଭୁ ସର୍ବାଙ୍ଗ ହୁଅନ୍ତି। ସେଇଟା ହିଁ ପୁଷ୍ପାଳକମାନେ କରନ୍ତି। ତାକୁ କରିସାରିବା ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ହୁଏ। ବଡ଼ ସିଂହାର ବେଶ ହେଲେ ଅତି ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କର। ଯେମିତି ମଣିଷ ଶରୀରରେ ଆପଣ ଦେଖୁଛନ୍ତି ହାତ, ଗୋଡ଼ ସମସ୍ତ ମହାପ୍ରଭୁଙ୍କର ସେଇ ଟାଇପ୍ର ବେଶ ହୁଅନ୍ତି। ବଡ଼ ସିଂହାର ବେଶ ଗୋଟେ ସମସ୍ତ ଦେଖିବା ଜିନିଷ। ଆଉ ସେ ସବୁ ବେଶ ଭିତରେ ହେଲା ବଡ଼ ସିଂହାର ବେଶ ହେଲା ସମ୍ପୂର୍ଣ୍ଣ ସର୍ବଦା ପାପହୀନ ବେଶ। ତାକୁ ଦେଖିଦେଲେ ନେତ୍ର ଆମର ଦୁର୍ଲଭ ହୋଇଯାଏ। ଯାହାକି ମହାପ୍ରଭୁ ପିନ୍ଧୁଥାନ୍ତି କ'ଣ ନା, ପ୍ରଥମ ତ ଦେଖନ୍ତୁ, ମହା ଉପର ମସ୍ତକରେ ମହାପ୍ରଭୁ ଚନ୍ଦ୍ରିକା, ତିଲକ, ତାପରେ ଆସିବେ ଅଧରମାଳ, ପଦକ, ଆଡ଼କାନି, କୁଣ୍ଡଳ, କରପଲବ ପିନ୍ଧିବେ, ହୁଦପଦକ, ତା ତଳକୁ ଶ୍ରୀପହର, ଶ୍ରୀପହର ମାଳ, ସୁବାସିତ ମାଳ, ସମସ୍ତ ମାଳ ନଗେଇ ସାରିଲା ପରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ହୁଏ। ସେ ବେଶ ସରିଲା ପରେ ଆମେ ମହାପ୍ରଭୁଙ୍କୁ ଗୋଟେ ରାତିରେ କର୍ପୂର ଲାଗି କରିଥାଉ। ତିନି ଜଣ ପାଳିଆ ଆମେ ପୁଷ୍ପାଳକ ସେବକ ତିନି ବାଡ଼ରେ କର୍ପୂର ଲାଗି କଲା ପରେ ଯାହା ଦିନକାର ଅପରାଧ ହେଇଥାଉ, ଆମେ ସିଂହାସନରେ ତାଙ୍କ ସହିତ ତାଙ୍କ ପାଦ ତଳେ ନତମସ୍ତକ ହେଇ କ୍ଷମା ମାଗି ସିଂହାସନରୁ ଓହ୍ଲେଇଥାଉ। ତାପରେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ସରେ। ଭୋଗ ସରିଲା ପରେ, ପଲଙ୍କ ବିଜେ ହେଲା ପରେ ଆମେ ପୁଷ୍ପାଳକ ପାଳିଆ ଯାଇ ମହାପ୍ରଭୁଙ୍କ ଆଳତି ବଢ଼ିଲା ପରେ ମହାପ୍ରଭୁଙ୍କ ଦୁଆର ପଡ଼ିଥାଏ। ପୁଷ୍ପାଳକ ସେବା ହେଲା ସମସ୍ତ ମହାପ୍ରଭୁଙ୍କର 36 ନିଯୋଗ ଭିତରେ ଅନ୍ୟତମ ସେବା। ସମସ୍ତଙ୍କ ସେବା ସମସ୍ତଙ୍କୁ ନେଇ ମହାପ୍ରଭୁ ସମସ୍ତଙ୍କୁ ବଡ଼ ରୂପରେ ପରିଚିତ କରିଛନ୍ତି। ପୁଷ୍ପାଳକ ସେବା ଗୋଟେ ମାହାତ୍ମ୍ୟ ସେବା ବୋଲି ମୁଁ ନିଜକୁ ଗର୍ବିତ। ତାହା ଭିତରୁ ଆମର ମହାଜନ ସେବା ବି କିଛି ଥାଏ।
ପୁଷ୍ପାଳଙ୍କ ଭିତରେ ସମସ୍ତ ପୁଷ୍ପାଳକ-ମହାଜନ ନୁହନ୍ତି, କିଛିଟା ଘର ଆମର ମହାଜନ ସେବା ହିଁ କରନ୍ତି, ଯାହାକି ଆମେ ପୁଷ୍ପାଳକ-ମହାଜନ ସେବାରେ ଅନ୍ତର୍ଭୁକ୍ତ ହୋଇଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।